ଆଳୁ ପରଟା ପାଇଁ 4ଟା ସିଝା ଆଳୁ, ଗୋଟେ ବାଉଲ୍ ମଇଦା, ଗୋଟେ ବାଉଲ୍ ଅଟା, ଭୃସଙ୍ଗ ପତ୍ର, ରିଫାଇନ୍ ତେଲ, ଗୋଟେ ବାଉଲ୍ ଦହି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ, ବ୍ଲାକ୍ ସଲ୍ଟ, ସୋରିଷ, ମରିଚ ଗୁଣ୍ଡ, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଟେ ଟମାଟୋ, ଗୋଟେ ପିଆଜ। ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ନେବେ। ତେଲ ଗରମ ହୋଇସାରିଲା ପରେ କିଛି ସୋରିଷ, 2ଟା ଶୁଖିଲା ଲଙ୍କା, ସେଥିରେ କିଛି ଅଦା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିନେବେ। କିଛି ଟାଇମ୍ ଛୁଙ୍କ ହୋଇସାରିଲା ପରେ ସେଇ ଛୁଙ୍କକୁ ଦହିରେ ଦେଇଦେବେ। ସେଥିରେ କିଛି ବ୍ଲାକ୍ ସଲ୍ଟ, ମରିଚ ଗୁଣ୍ଡ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏହାକୁ ଗୋଳେଇ ନେବେ। ଆପଣ ଯଦି ଚାହିଁବେ ଦହିକୁ ଏମିତି ଖାଇପାରିବେ, ନହେଲେ ଟିକେ ପାଣି ମିଶାଇ ଦେବେ। କିଛି ପାଣି ମିଶାଇ ସାରିଲା ପରେ ଏହାକୁ ଗୋଳେଇ ନେବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଦହି ଛୁଙ୍କ। ଆଳୁ କଷା ପାଇଁ ଆମେ ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଲଙ୍କା, କିଛି ଭୃସଙ୍ଗ ପତ୍ର ନେବା। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ କିଛି ସୋରିଷ ପକାଇ ନେବା। ସୋରିଷ ଫୁଟି ଆସିଲେ ସେଥିରେ କଟାଯାଇଥିବା ପିଆଜକୁ ଆଡ଼୍ କରିନେବା। କିଛି ଟାଇମ୍ ପିଆଜକୁ ଭାଜି ସାରିଲା ପରେ ପିଆଜକୁ ଭାଜି ସାରିଲା ପରେ ସେଥିରେ କଟାଯାଇଥିବା ବିଲାତି ଆଡ଼୍ କରିନେବା, ଲଙ୍କା ଆଡ଼୍ କରିନେବା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଧନିଆ ଗୁଣ୍ଡ, ଗରମ ମସଲା ଦେଇ ଏହାକୁ ଭାଜି ନେବା। ଏହାକୁ କିଛି ଟାଇମ୍ ଭାଜି ସାରିଲା ପରେ ସିଝେଇ ରଖିଥିବା ଆଳୁ ଗୁଡ଼ିକୁ ଚକଡ଼ି ନେବା। ଭଲସେ ଚକଡ଼ି ସାରିଲା ପରେ ଏହି ଚକଡ଼ା ଆଳୁକୁ ସେଥିରେ ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଆଳୁ କଷା। ଏବେ ଆମେ ଅଟା ଚକଡ଼ିବା ପାଇଁ ଗୋଟେ ବାଉଲ୍ ମଇଦା ନେବା, ଗୋଟେ ବାଉଲ୍ ଅଟା ନେବା। ଆପଣ ଚାହିଁଲେ କେବଳ ମଇଦା ନହେଲେ କେବଳ ଅଟାରେ କରିପାରିବେ। ଟିକେ ଲୁଣ ଆଡ଼୍ କରିନେବା।
2 ଚାମଚ ଦହି ଆଡ଼୍ କରିନେବେ। କିଛି ପାଣି ଦେଇ ଏହାକୁ ଗୋଳେଇ ନେବା। ଏହିପରି ଭାବେ ଆପଣ ଅଟା ଚକଡ଼ି ନେବେ। ଏହାପରେ ଏହାକୁ ଅଟା ଚକଟି ସାରିଲା ପରେ ଏହାକୁ 5 ମିନିଟ୍ କିମ୍ବା 10 ମିନିଟ୍ ରଖି ସାରିଲା ପରେ ଗୋଳା କରିନେବେ। ଗୋଳା କରିସାରିଲା ପରେ ଏଥିରେ ରଖିଥିବା ଆଳୁ କଷାକୁ ଷ୍ଟଫିଂ ଭଳି ଦେଇଦେବେ। ଏହିପରି ଭାବେ ବେଲି ନେବେ। କିଛି ତେଲ ଦେଇ ଏହାକୁ ସେକି ନେବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଆଳୁ ପରଟା ଦହି ଛୁଙ୍କ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।